ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଏହା ତ ମୁଁ ନିଶ୍ଚୟ କହିବି ଏହି ଭିଡ଼ିଓ ମାଧ୍ୟମରେ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ପ୍ରଥମ ଖବରଟି କ'ଣ ରହିଛି ଏବେ ହିଁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆଜିଠୁ ବଢ଼ିଲା ଓମ୍ଫେଡ୍ କ୍ଷୀରର ଦର। ଓମ୍ଫେଡ୍ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ଏହାଦ୍ୱାରା 500 ମିଲିଲିଟର କ୍ଷୀରର ଦାମ 23 ଟଙ୍କାରୁ ବଢ଼ି 24 ଟଙ୍କାରେ ବିକ୍ରି କରାଯାଉଛି। ଚାଷୀଙ୍କ ଦାବି ଓ ଦୁଗ୍ଧ ଉତ୍ପାଦନ ଖର୍ଚ୍ଚ ବୃଦ୍ଧିକୁ ଦୃଷ୍ଟିରେ ରଖି ଦାମ ବଢ଼ାଯାଇଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସେକେଣ୍ଡ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ଲକ୍ଷାଧିକ କର୍ମଚାରୀଙ୍କୁ ନିକଟରେ ମହଙ୍ଗା ଭତ୍ତାର ଲାଭ ମିଳିଛି। ସପ୍ତମ ବେତନ ଆୟୋଗ ଅଧୀନରେ ଆସୁଥିବା ସମସ୍ତ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ସରକାର ମହଙ୍ଗା ଭତ୍ତାକୁ ପ୍ରଥମରୁ ବୃଦ୍ଧି କରିସାରିଛନ୍ତି। ଅବଶ୍ୟ ପଞ୍ଚମ ଓ ଷଷ୍ଠ ବେତନ ଆୟୋଗ ଅଧୀନରେ ଆସୁଥିବା କେନ୍ଦ୍ର କର୍ମଚାରୀମାନେ ଏହାର ଲାଭ ପାଇପାରୁନାହାନ୍ତି। ଏହି କର୍ମଚାରୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଏବେ ପ୍ରସ୍ତୁତି ହେଉଛନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଥାର୍ଡ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ ପ୍ରୋବେସନାରୀ ଅଫିସର ଭାବରେ କାମ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଏସ୍ବିଆଇ ପରୀକ୍ଷା ପାଇଁ ଆବେଦନ କରିପାରିବେ। ଗୋଷ୍ଠୀ କାର୍ଯ୍ୟକଳାପ ଏବଂ ମଧ୍ୟରେ ଏକ ସାକ୍ଷାତକାର ସହିତ ପରୀକ୍ଷା ପ୍ରାଥମିକ ଏବଂ ମହତ୍ତ୍ୱପୂର୍ଣ୍ଣ ଭାବରେ ବିଭକ୍ତ। ପ୍ରାଥମିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନେ ମୁଖ୍ୟ ପରୀକ୍ଷାରେ ଯୋଗ୍ୟ ହେବେ ଏବଂ ଯେଉଁମାନେ ମୁଖ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେମାନେ ଏକ ସାକ୍ଷାତକାର ପାଇଁ ଯୋଗ୍ୟ ହେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଫୋର୍ଥ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର କୋଟି କୋଟି ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚଲାନ୍ତି, ଯାହାଫଳରେ ସେମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିପାରିବ। ଏହି ଯୋଜନାଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ପିଏମ୍ କିଷାନ ଯୋଜନା ଅନୁସାରେ ଦେଶର 12 କୋଟିରୁ ଅଧିକ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ରାଶି ପ୍ରଦାନ କରାଯାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଫିଫ୍ଥ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଟଙ୍କା ନିବେଶ କରିବା ଏକ ବହୁତ ଭଲ ଅଭ୍ୟାସ। ତେଣିକି ଏହି ନିବେଶ ଛୋଟ ହେଉ କିମ୍ବା ବଡ଼, ଏହା ଆପଣଙ୍କୁ ଆପଣଙ୍କ ଅସୁବିଧା ସମୟରେ ବଡ଼ ସାହାଯ୍ୟ କରିବ। ନିବେଶ ଅନେକ ପ୍ରକାର ରହିଛି। କିଛି ନିବେଶ ବଜାରର ଲାଭ କ୍ଷତିକୁ ନେଇ ହୋଇଥାଏ ଏବଂ ଆଉ କିଛି ନିବେଶ ଏମିତି ହୋଇଥାଏ ଯେଉଁଥିରେ ବଜାରର ଲାଭ କ୍ଷତିର ପ୍ରଭାବ ତାର ରିଟର୍ଣ୍ଣ ଉପରେ କୌଣସି ଲେଣା ଦେଣା ନଥାଏ। ଯେଉଁ ଇନଭେଷ୍ଟମେଣ୍ଟ ବଜାରରେ ଲାଭ କ୍ଷତିର ପ୍ରଭାବ ପଡ଼ିନଥାଏ, ତାହାକୁ ସେଫ୍ଟି ନିବେଶ କୁହାଯାଇଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସିକ୍ସ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ କାଳିଆ ଚାଷୀଙ୍କ ପାଇଁ ଆସିଗଲା ଖୁସି ଖବର, ଯାହାକି ଆପଣଙ୍କୁ ପୁଣି ଥରେ ମିଳିବାକୁ ଯାଉଛି ଆଗାମୀ କିସ୍ତି, ଯାହାକି ସପ୍ତମ କିସ୍ତିର ଟଙ୍କା, ଯାହାକି 2000 ଟଙ୍କା। ଏହି ଟଙ୍କା ଆପଣଙ୍କୁ ମେ ମାସ 3 ତାରିଖ ସୁଦ୍ଧା ମିଳିବାକୁ ଯାଉଛି। ଯଦି ଆପଣମାନେ ଏବେ ବି କାଳିଆ ଯୋଜନାରେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ନୂଆ ଆପ୍ଲାଏ କରିଦିଅନ୍ତୁ, ନହେଲେ ଆପଣ ଏହି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସେଭେନ୍ଥ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଶରେ 3 କୋଟି ପକ୍କା ଘର ନିର୍ମାଣ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଏହି ଘୋଷଣା କରିଛନ୍ତି। ଦେଶର ଗରିବ ପରିବାରକୁ ପକ୍କା ଘର ଯୋଗାଇବା ପାଇଁ ଆମର ସଂକଳ୍ପରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କରିଛି। ଜନସାଧାରଣଙ୍କ ସହଭାଗିତାରେ 3 କୋଟିରୁ ଅଧିକ ଘର ନିର୍ମାଣ ସମ୍ଭବ ହୋଇଛି। ମୌଳିକ ସୁବିଧା ଥିବା ଏହି ଘରଗୁଡ଼ିକ ଆଜି ମହିଳା ସଶକ୍ତିକରଣ ପ୍ରତୀକ ପାଲଟିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଫ୍ରେଣ୍ଡସ୍, ଏହା ଥିଲା ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ ଗୁଡ଼ିକ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଶ ବିଦେଶରେ ରହୁଥିବା ଆମର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଏହି ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଏକ ଆଗାମୀ ଭିଡ଼ିଓରେ।